ନିଶ୍ଚିତ, ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ, ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡାମ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବାକୁ ଚାହୁଁଥିଲେ ଆଉ ଇମେଲ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ, ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି, ତ ନିଶ୍ଚିତ ଏଠି ପହଞ୍ଚିଥିବେ ବୋଲି। କାଉନସିଲିଂ ହବ, ଆଉ କ'ଣ ହବ ଆଜ୍ଞା? କାଉନସିଲିଂ ହବ ଗୋଟେ ହଜବେଣ୍ଡ ୱାଇଫର। ଏଠି ମହିଳା କମିଶନର ମ୍ୟାଡାମ ପାଖରେ କାଉନସିଲିଂ ହୁଏ, କେମିତି ଗୋଟେ ଫ୍ୟାମିଲି ଗଢ଼ିବ, ସେଇ ଜିନିଷ ଉପରେ ହବ ବୋଲି ମୁଁ ଭାବୁଛି। ସେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ, ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ। ପୂର୍ବରୁ ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ବାହାନା କରିଥିଲି ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ, ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।